ଜିମ୍ବାୱେ ବିପକ୍ଷରେ ଭାରତ ଆସନ୍ତା 18 ତାରିଖରୁ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ୍ ଖେଳିବ। ତେବେ ଏହା ପୂର୍ବରୁ ଦଳକୁ ବଡ଼ ଝଟକା ଲାଗିଛି। ଅଲରାଉଣ୍ଡର ୱାଶିଂଟନ ସୁନ୍ଦର କାନ୍ଧରେ ଆଘାତ କାରଣରୁ ସିରିଜରୁ ବାଦ୍ ପଡ଼ିଛନ୍ତି। ସୁନ୍ଦର ଓଲ୍ଡ ଟ୍ରାଫୋର୍ଡରେ ରୟାଲ ଲଣ୍ଡନ କପ୍ ଟୁର୍ଣ୍ଣାମେଣ୍ଟରେ ଆହତ ହୋଇଥିଲେ। ଫିଲ୍ଡିଂ ବେଳେ ତାଙ୍କୁ ଆଘାତ ଲାଗିଥିଲା। ସେ ଇଂଲଣ୍ଡରେ ଚାଲିଥିବା ଘରୋଇ ଟୁର୍ଣ୍ଣାମେଣ୍ଟରେ ଦମଦାର ଫର୍ମରେ ଥିଲେ ଓ ଚୂଡ଼ାନ୍ତ ଏକାଦଶରେ ସାମିଲ ହେବା ପାଇଁ ପ୍ରମୁଖ ଦାବିଦାର ମଧ୍ୟ ଥିଲେ। ବିସିସିଆଇ ସୂତ୍ରାନୁସାରେ ୱାଶିଂଟନ ସୁନ୍ଦର ଜିମ୍ବାୱେ ସିରିଜରୁ ବାଦ୍ ପଡ଼ିଛନ୍ତି। ରୟାଲ ଲଣ୍ଡନ କପ୍ରେ ସେ ଫିଲ୍ଡିଂ କରୁଥିଲା ବେଳେ ତାଙ୍କ ବାମ କାନ୍ଧରେ ଗୁରୁତର ଆଘାତ ଲାଗିଛି। ତାଙ୍କୁ ନ୍ୟାସନାଲ କ୍ରିକେଟ ଏକାଡେମୀରେ କିଛି ଦିନ ରହିବାକୁ ହେବ। ସେଠାରେ ତାଙ୍କର ଚିକିତ୍ସା ଚାଲିବ। ସେ ଗତ ଫେବୃଆରୀରେ ଦଳ ପାଇଁ ଶେଷ ମ୍ୟାଚ୍ ଖେଳିଥିଲେ। ଆହତଜନିତ ସମସ୍ୟା ପାଇଁ ସେ ଲଗାତାର ଦଳରୁ ବାଦ୍ ପଡ଼ିଛନ୍ତି। ବିସିସିଆଇର ଅନ୍ୟ ଜଣେ ଅଧିକାରୀ କହିଛନ୍ତି ଯେ ୱାଶିଂଟନ ଜଣେ ପ୍ରଭାବଶାଳୀ ଖେଳାଳି, କିନ୍ତୁ ଭାଗ୍ୟ ତାଙ୍କୁ ସମର୍ଥନ କରୁନି। ତାଙ୍କୁ କିଛି ସୌଭାଗ୍ୟର ଆବଶ୍ୟକତା ରହିଛି। ତାଙ୍କ ଆଘାତ ମଧ୍ୟ ବିରଳ, କାରଣ ସେ 7 ଦିନ ମଧ୍ୟରେ ଭାରତ ପାଇଁ ଖେଳିଥାନ୍ତେ। ସୂଚନାଯୋଗ୍ୟ, ଗତ ବର୍ଷ ସୁନ୍ଦରଙ୍କ ପାଇଁ କ୍ରିକେଟ ଖୁବ୍ ଚ୍ୟାଲେଞ୍ଜ ଭରା ଥିଲା। ଇଂଲଣ୍ଡ ଗସ୍ତ ବେଳେ ସେ କାଉଣ୍ଟି ମ୍ୟାଚ୍ରେ ଆହତ ହୋଇଥିଲେ। ତାଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିଲା। ଫଳରେ ସେ ଅନେକ ମାସ ଧରି ଦଳରୁ ବାହାରେ ରହିଥିଲେ। ପରେ ସୈୟଦ ମୁସ୍ତାକ ଅଲି ଟ୍ରଫି ଓ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ତାଙ୍କୁ ସୁଯୋଗ ମିଳିଥିଲା, କିନ୍ତୁ ସେ କରୋନା ପଜିଟିଭ୍ ହୋଇ ଏହି ସିରିଜରୁ ବାଦ୍ ପଡ଼ିଥିଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ।